ଏ ଦେଖ ଦେଖ, ଗାଡ଼ି ଯାଉନି ଆଉ। ଏ ଝିଅ ଦେଖ, ଅଟୋଟା ଯାଉନି ଆଉ, ପାଣି ପଶିଗଲାଣି।
କୁଆଡ଼େ ଯାଇଥାନ୍ତେ ଆପଣ?
ଲିଙ୍ଗରାଜ ମନ୍ଦିର।
କୋଉଠୁ ଆସିଲେ?
ରୂପାଲ ଛକ।
ଏବେ କଣ ଅସୁବିଧା କଣ?
ରାସ୍ତାରେ ପାଣି ଜମି ଯାଇଛି, ଗାଡ଼ି ରହିଗଲା ଆଉ।
ଆଜ୍ଞା।
ଆଉ ଯାଇପାରୁନୁ, ଆଗକୁ ଯାଇପାରୁନୁ ନା ପଛକୁ ଯାଇପାରୁନୁ, ମଝିରେ ରହିଛୁ ଆଉ।
ସ୍ମାର୍ଟ ସିଟିରେ ଅଛି ଆମେ।
ହଁ, ସ୍ମାର୍ଟ ସିଟି ଅଛୁ, କଣ କରିବା? ହଉ ତ ହଉଛି, ଡାଉନ ଉଚ୍ଚା ଡାଉନ, ପାଣି ଜମି ଯାଉଛି ଆଉ। ବର୍ଷା ତ ଆଜି ପର୍ଯ୍ୟନ୍ତ ଖରା ଥିଲା, ବର୍ଷା ତ କୋଉଠି 10-20 ମିନିଟ୍ ଅଧଘଣ୍ଟା ବର୍ଷିନି, ପାଣି ଜମିଗଲା। ବଡି ସବୁ ଫାଟି ଯାଉଛି ଆମର ଅଟୋର। ବେମ୍ସ ସବୁ ଜାଗାରେ ଖୋଲି ଦେଇଛନ୍ତି, କୋଉଟା ସମ୍ପୂର୍ଣ୍ଣ କରିବାକୁ ନାହିଁ। ଆମର ବଡି ସବୁ ଫାଟି ଯାଉଛି, ନଟ୍ ବୋଲ୍ଟ ସବୁ ଛିଡ଼ି ଯାଉଛି, ରିପେୟାରିଂ କରିବାକୁ ପଇସା ନାହିଁ ଆମ ପାଖରେ।
ଡ୍ରେନ୍ କାମ
ହଉଛି ଢିଲା।
ସବୁଆଡ଼େ ଡ୍ରେନ୍ କାମ ପଡୁଛି?
ହଁ, ସବୁଆଡ଼େ ହଉଛି, ସବୁଆଡ଼େ ଡ୍ରେନ୍ କାମ କରୁଛନ୍ତି, ଢିଲା ରଖିଦେଉଛନ୍ତି, ପାଣି ଯିବ କୁଆଡ଼େ?
ଅପା, କାର ଦୋହଲୁଛି ଦେଖୁଛନ୍ତି ତ? ଏଠି ଆସୁନ, କାର ଦୋହଲୁଛି। ଯୋଉ 407 ଆଇଲା, କାର ଦୋହଲିଲା ପୁରା। କାର ଅପା ବୁଡ଼ିକି ରହିଛି, 407 ବି ବୁଡ଼ି ଯାଇଛି। ନାଇଁ, ଏଇଟା ଗୋଟେ ସପ୍ଲାଏ, ବାଲି ସପ୍ଲାଏ, ଇଟା ସପ୍ଲାଏ ଗାଡ଼ିଟା। ଡାଲା ବାଜିଲାଣି। ତା ପଛପଟେ ଅପା ଦିଟା କାର ବନ୍ଦ ହେଇକି ରହିଛି, ଦିଟା କାର, ଦିଟା ବାଇକ୍, ଗୋଟେ ଲୋକ ଚାଲିକି ଆସୁଛି ଦେଖନ୍ତୁ, ଆଣ୍ଠୁ ଆଣ୍ଠୁ ପାଣି ବ୍ଲାକ୍। ଆଜ୍ଞା। ଗାଲୁଆ ଲୋକଟା ଦେଖୁଛି। ଆରେ ଏଠୁ ତ କଥା କହିପାରିବିନି। ତମେ ଆଣିକି ଆଇଲ?